ଦିନକୁ ଦିନ ଜଙ୍ଗଲ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତ୍ରିରେ ଔପଦା ବନ ବିଭାଗ ରେଞ୍ଜର ବବିତା ସରେନଙ୍କ ସମେତ ଏକ ଟିମ୍, ଖଇରା ପୋଲିସ ଓ ଏସ୍ଟିଏଫ୍ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଅଣ୍ଡିରା ହାତୀଦାନ୍ତ 1 କେଜି 300 ଗ୍ରାମ ଓଜନର ଓ ହାତୀର ଦୁଇଟି କଳଦାନ୍ତ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି।
ଯେତେବେଳେ ଆମକୁ ଇନଫର୍ମେସନ୍ ଆସିଲା ରିଲାଏବଲ୍ ସୋର୍ସରୁ ଏବଂ STF ତରଫରୁ, ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଲୁ। ଆଉ ସେ ଜାଗାକୁ ଯାଇକି ଆଉ ସେଠୁ ଆମେ 5 ଜଣ ଆକ୍ୟୁଜ୍ଡକୁ ଡିଟେନ୍ କରିଛୁ। ଏବେ ତାଙ୍କ ପାଖରୁ ଆମେ ଗୋଟେ ଟସ୍କ ଆଉ 2ଟା ମୋଲାର ଟିଥ୍ ପାଇଛୁ। ତା ବେସିସ୍ରେ ଆମେ ତାଙ୍କୁ ଏବେ ଡିଟେନ୍ କରିଛୁ ଆଉ ଏବେ ଇନଭେଷ୍ଟିଗେସନ୍ ଚାଲିଛି।
ଆନୁମାନିକ ମୂଲ୍ୟ କେତେ?
ନିହାତି ଆନୁମାନିକ ମୂଲ୍ୟ ଯେ ଲକ୍ଷରୁ ଉପରକୁ ହେବ।
ସେ ଯେଉଁ 5 ଜଣ ଅଟକ ଅଛନ୍ତି, ସେମାନେ ସମସ୍ତେ ସମ୍ପୃକ୍ତି ଅଛି, ସମସ୍ତଙ୍କର ସମ୍ପୃକ୍ତି ଅଛି କି ନାହିଁ?
ସମ୍ପୃକ୍ତ ଅଛି। ଆମେ ତ ଏବେ ଇନଭେଷ୍ଟିଗେସନ୍ କରୁଛୁ। ଏବେ ଲିଙ୍କ ଅପ୍ ତାଙ୍କଠୁ ଆମେ କରୁଛୁ। ଯଦି କନଫର୍ମେସନ୍ ହେବ, ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ଆଜି କ'ଣ କୋର୍ଟ ଫରୱାର୍ଡ଼ ହେବ?
ଏବେ କେବଳ ଡିଟେନ୍ ଚାଲିଛି, ଇଣ୍ଟରୋଗେସନ୍ ଚାଲିଛି। ଏବେ ସରିଲା ପରେ।
ଆପଣ କେତେ ଜଣଙ୍କୁ ଅଟକ ରଖିଛନ୍ତି?
ଆଜ୍ଞା?
କେତେ ଜଣଙ୍କୁ ଅଟକ ରଖିଛନ୍ତି?
5 ଜଣଙ୍କୁ ଅଟକ ରଖିଛୁ।
ଏହି ହାତୀଦାନ୍ତ ଜବତ ଘଟଣାରେ ଔପଦା ଥାନା ଅଞ୍ଚଳ ମହୁଲଗଡ଼ିଆ ଗ୍ରାମର ବନମାଳୀ ସେଠୀ, ସୁଦର୍ଶନ ମହାରଣା, ଖଇରା ଥାନା ବଳଭଦ୍ରପୁର ଗ୍ରାମର ଅଜୟ ମୁଦୁଲି, ଜେମାଦେଇପୁରର ବାବୁରାମ ପୁଷ୍ଟି, ଭଦ୍ରକ କାଦବରାଙ୍ଗରୁ ନଟବର ଦାସଙ୍କୁ ବନ ବିଭାଗ କେସ୍ ନମ୍ବର 22/21 ମୂଳେ ଗିରଫ କରାଯାଇଛି। ଏହି ଘଟଣାରେ ଔପଦା ରେଞ୍ଜର ବବିତା ସରେନ, ଏସିଏଫ୍ ଶରତ କୁମାର ବେହେରା, ସୁଶାନ୍ତ କୁମାର ଜେନା ଓ 3 ଜଣିଆ ଏସ୍ଟିଏଫ୍ ଟିମ୍ ଗିରଫ ଥିବା ବ୍ୟକ୍ତିମାନଙ୍କୁ ପଚରାଉଚରା କରୁଥିବା ସୂଚନା ମିଳିଛି।
ମତାମତ ବର୍ତ୍ତମାନ ଅଟକ ତ ରଖାହେଇଛି, ତାଙ୍କ ଉପରେ ତଦନ୍ତ ଚାଲିଛି। କାହା ସହିତ କ'ଣ ସମ୍ପୃକ୍ତି ଅଛି, କ'ଣ ଡିଟେଲ୍ସ କିଛି ତ ବର୍ତ୍ତମାନ ଜଣା ନାହିଁ, ତଦନ୍ତ ପରେ ଜଣାପଡ଼ିବ। ଯାହା ଏକ ସଫଳତା ମିଳିଛି ଜଏଣ୍ଟ ରେଡ୍ରେ, ମାନେ ଆମେ ଯେଉଁ ଅପରେସନ୍ କରିଥିଲୁ ଏସ୍ଡିଏମ୍ଙ୍କ ସୋର୍ସେସ୍ରୁ, ଆମ ସୋର୍ସେସ୍ରୁ, ବିଶେଷ ତ ତଦନ୍ତ ପରେ ହିଁ ଯାହା ଜଣାପଡ଼ିବ, ତାପରେ କହିହେବ।
ସାର୍, ଏ ଲିଙ୍କର ବର୍ତ୍ତମାନ ଆଉ କେହି ଅଛନ୍ତି ନା?
ସୂତ୍ର ଥାଇପାରେ, ତଦନ୍ତ ପରେ ହିଁ ଯାହା କ୍ଲିୟର ହେଇପାରିବ। ଆମେ ତ ଯେ କହିପାରିବୁନି କ'ଣ ଅଛି ନ ଅଛି।
ବର୍ତ୍ତମାନ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ କି?
ନିଶ୍ଚୟ ସେ ଯିବେ, ନିଶ୍ଚୟ ଯିବେ।
ଏଇ 5 ଜଣଙ୍କର ସମ୍ପୃକ୍ତି ଅଛି କି?
ଥାଇପାରେ, ତଦନ୍ତ ଯାହା କରିବ। ଆମର ଆନୁମାନିକ ମୂଲ୍ୟ ଆମେ କରିନାହୁଁ, କରିବୁ ବର୍ତ୍ତମାନ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ?
ଭ୍ୟାଲୁ କଷ୍ଟ କରିସାରିଲା ପରେ ତାଙ୍କୁ ଦିଆହେବ ବର୍ତ୍ତମାନ।
ସାର୍, ଏ କେଉଁ ଜାଗାରେ ଆକ୍ଚୁଆଲି ଦାନ୍ତ ଜବତ ହେଇଛି?
ଆକ୍ଚୁଆଲି ମୁଁ ତ ସକାଳେ ଯେତେବେଳେ ଆସି ପହଞ୍ଚିଲି, ସେମାନେ ଆମେ କରିକି ଆଣିଛନ୍ତି। ତଦନ୍ତଟା ପରେ ଟୋଟାଲଟା ବେଶୀ ଜଣାପଡ଼ିବ। କିଛି କିଛି ପକେଟ୍ସ ଧରା ହେଇଛନ୍ତି, ଜଣାପଡ଼ିଲେ ଏକ୍ଜାକ୍ଟ ଡାଟାଟା ଆମେ କହିଦେବୁ ଆପଣ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।